ଆମ ଜୀବନ ଏହିପରି, କେବେ କେବେ ଦିନ ଖରାପ ଯାଏ, ମନ ଭାଙ୍ଗିଯାଏ, ପଥ ଅସ୍ପଷ୍ଟ ଲାଗେ, କିନ୍ତୁ ପ୍ରଭାତର ଲାଗିଥିବା ଆଲୋକ ପରି ଆମ ପାଖରେ ମଧ୍ୟ ପ୍ରତିଦିନ ନୂତନ ସୁଯୋଗ ଥାଏ। ଆଉ ସେଇ ସୁଯୋଗକୁ ହାତଛଡ଼ା ନ କରିବା ହେଉଛି ଆମର ଇଣ୍ଟେଲେକ୍ଚୁଆଲ। ଯେତେ ଯାହା ହେଲେ ବି ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୁନିଆରେ ଯେତେ ବଡ଼ ବଡ଼ ସମ୍ପତ୍ତି ଆପଣଙ୍କ ପାଖରେ ଥାଏ, ଯଦି ଆପଣଙ୍କର ଦେହ ଖରାପ ଥାଏ, ତାହେଲେ ଆପଣଙ୍କର ସବୁ ଖରାପ ହେଇଯାଏ। ତ ସେଥିପାଇଁ ମୁଁ ଭିଡ଼ିଓରେ ଦେଖାଇଥିବା ସବୁ ଜିନିଷକୁ ଗ୍ରାଇଣ୍ଡ କରିକିରି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିକି, ତା'ର ରସକୁ ବାହାର କରିକିରି, ତାକୁ କ୍ୟୁବ୍ ସେପ୍ରେ ରଖିକି ତାକୁ ଫ୍ରିଜରରେ ରଖିଦେଲି। ଯଦି ଆପଣମାନେ ସବୁଦିନ ସକାଳୁ ଏଥିରୁ ଗୋଟେ କ୍ୟୁବ୍ ନେଇକି ଗୋଟେ ଗ୍ଲାସ୍ ଗରମ ପାଣି ସହିତ ୟାକୁ ପିଇବେ, ତାହେଲେ ମୁଁ ନିଶ୍ଚିନ୍ତ କହୁଛି, ଶୀତ ଦିନରେ ଆପଣଙ୍କର ସ୍କିନ୍ ବହୁତ ଭଲ ରହିବ ଆଉ ଡାଇଜେସନ୍ ବହୁତ ଭଲ ହେବ। ହେୟାର କେୟାର ପାଇଁ ତ ଏଇ ଅଁଳାଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାର ଜମାରୁ ଭୁଲିବେନି। Thank you. Jay Jagannath. Bye.